Welcome my student. ଆଜି ଆମେ ଜାଣିବା ଇଂରାଜୀ ପାଠର କ୍ୟାଲେଣ୍ଡର ଇୟର୍। କ୍ୟାଲେଣ୍ଡର ଇୟର୍ ମାନେ ପଞ୍ଜିକା ବର୍ଷ। ଆଜି ଆମେ ଜାଣିବା କ୍ୟାଲେଣ୍ଡର ଇୟର୍ର କିଛି ୱାର୍ଡ଼ ଆଣ୍ଡ ସେଣ୍ଟେନ୍ସ। କ୍ୟାଲେଣ୍ଡର, କ୍ୟାଲେଣ୍ଡରର ଓଡ଼ିଆ ପଞ୍ଜିକା। ଇୟର୍, ଇୟର୍ର ଓଡ଼ିଆ ବର୍ଷ। ମନ୍ଥ, ମନ୍ଥର ଓଡ଼ିଆ ଏକ ମାସ ବା 30 ଦିନ। ଫାଷ୍ଟ, ଫାଷ୍ଟର ଓଡ଼ିଆ ପ୍ରଥମ। Which, ହ୍ୱିଚ୍ର ଓଡ଼ିଆ ଯାହା। ସ୍ମଲେଷ୍ଟ, ସ୍ମଲେଷ୍ଟର ଓଡ଼ିଆ କ୍ଷୁଦ୍ରତମ। ଲାଷ୍ଟ, ଲାଷ୍ଟର ଓଡ଼ିଆ ଶେଷ। Teacher: How many months are there in a year? How many months are there in a year? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, ବର୍ଷକ କେତେ ମାସ? ବର୍ଷକ କେତେ ମାସ? Student: There are 12 months in a year. There are 12 months in a year. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ବର୍ଷକ 12 ମାସ। ବର୍ଷକ 12 ମାସ। Teacher: Which is the first month of the year? Which is the first month of the year? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, କେଉଁଟି ବର୍ଷର ପ୍ରଥମ ମାସ? କେଉଁଟି ବର୍ଷର ପ୍ରଥମ ମାସ?
Student: January is the first month of the year. January is the first month of the year.
ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ଜାନୁଆରୀ ହେଉଛି ବର୍ଷର ପ୍ରଥମ ମାସ। ଜାନୁଆରୀ ହେଉଛି ବର୍ଷର ପ୍ରଥମ ମାସ।
Teacher: Which is the sixth month of the year? Which is the sixth month of the year?
ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, କେଉଁ ଗୋଟିକ ବର୍ଷର ଷଷ୍ଠ ମାସ? କେଉଁ ଗୋଟିକ ବର୍ଷର ଷଷ୍ଠ ମାସ?
Student: June is the sixth month of the year. June is the sixth month of the year.
ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ଜୁନ୍ ହେଉଛି ବର୍ଷର ଷଷ୍ଠ ମାସ। ଜୁନ୍ ହେଉଛି ବର୍ଷର ଷଷ୍ଠ ମାସ। Teacher: Which is the smallest month of the year? Which is the smallest month of the year? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, କେଉଁ ମାସଟି ବର୍ଷର କ୍ଷୁଦ୍ରତମ ମାସ? କେଉଁ ମାସଟି ବର୍ଷର କ୍ଷୁଦ୍ରତମ ମାସ?
Student: February is the smallest month of the year. February is the smallest month of the year.
ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ଫେବୃଆରୀ ହେଉଛି ବର୍ଷର କ୍ଷୁଦ୍ରତମ ମାସ। ଫେବୃଆରୀ ହେଉଛି ବର୍ଷର କ୍ଷୁଦ୍ରତମ ମାସ। Teacher: Which months have 30 days? Which months have 30 days? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, କେଉଁ ମାସରେ 30ଟି ଦିନ ଥାଏ? କେଉଁ ମାସରେ 30ଟି ଦିନ ଥାଏ? Student: April, June, September and November have 30 days each. April, June, September and November have 30 days each. ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ଏପ୍ରିଲ, ଜୁନ୍, ସେପ୍ଟେମ୍ବର ଓ ନଭେମ୍ବର ମାସରେ 30 ଦିନ ଥାଏ। ଏପ୍ରିଲ, ଜୁନ୍, ସେପ୍ଟେମ୍ବର ଓ ନଭେମ୍ବର ମାସରେ 30ଟି ଦିନ ଥାଏ। Teacher: Which is the last month of the year? Which is the last month of the year? ଏହାର ଓଡ଼ିଆ ହେଉଛି, ଶିକ୍ଷକ କହୁଛନ୍ତି, କେଉଁ ମାସଟି ବର୍ଷର ଶେଷ ମାସ? କେଉଁ ମାସଟି ବର୍ଷର ଶେଷ ମାସ?
Student: December is the last month of the year. December is the last month of the year.
ଏହାର ଓଡ଼ିଆ ହେଉଛି, ଛାତ୍ର କହୁଛନ୍ତି, ଡିସେମ୍ବର ହେଉଛି ବର୍ଷର ଶେଷ ମାସ। ଡିସେମ୍ବର ହେଉଛି ବର୍ଷର ଶେଷ ମାସ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଇଂରାଜୀ ପାଠର କ୍ୟାଲେଣ୍ଡର ଇୟର ବିଷୟରେ।
ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।